ଆଜି ରାଜ୍ୟ ପରିବହନ କମିଶନରଙ୍କ ତରଫରୁ ଏହି ବୈଠକଟି ଆହୁତ ହୋଇଥିଲା, ଯେଉଁଥିରେ ଆମର ବସ୍ ଓନର୍ ଆସୋସିଏସନ୍ ଥିଲେ ଏବଂ ଆମେ ବିସ୍ତୃତ ଭାବେ ଆଲୋଚନା କଲୁ ଏବଂ କେତେକ ନିର୍ଦ୍ଦେଶ ନିଷ୍ପତ୍ତି ଆମେ କରିଛୁ। ପ୍ରଥମ କଥା ହେଲା ଯେ ଆଗାମୀ ଶନିବାର ଠାରୁ ଆରମ୍ଭ କରି ଚାରିଟି ଶନିବାର ଆମେ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ, କାରଣ ଇଏ ଗୋଟେ ନୂଆ ଆହ୍ୱାନ। ବସ୍ ଯାତ୍ରୀଙ୍କର ସୁରକ୍ଷା, ବିଶେଷ କରି ନାଇଟ୍ ବସ୍, ରାତିରେ ଯେଉଁ ବସ୍ ଗୁଡ଼ିକ ଯାଉଛି ସେ ଯାତ୍ରୀମାନଙ୍କ ସୁରକ୍ଷା ସଂକ୍ରାନ୍ତରେ। ଦ୍ୱିତୀୟ କଥା ହେଲା, ଆମେ ଉଦ୍ୟମ କରିବା ଯେ ବସ୍ ମାଲିକମାନଙ୍କୁ ସଚେତନ କରିବା, ଆଇନ କ'ଣ କହୁଛି ଏବଂ କେତେ ଗୁଡ଼ିଏ ବସ୍, କେତେକ ବସ୍ ବର୍ତ୍ତମାନ, କେତୋଟି ବସ୍ ଏଇ ଯେଉଁ ଆଇନର ପରିଧି ଭିତରେ ଯାହା ଆବଶ୍ୟକତା ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି ଏବଂ ଯେଉଁମାନେ ପୂରଣ କରୁନାହାନ୍ତି ତାଙ୍କୁ ଆମେ ଅନୁରୋଧ କରିବା ଯେ ଆଗାମୀ କିଛି ମାସ ମଧ୍ୟରେ ଏ ଆବଶ୍ୟକତାକୁ ପୂରଣ କରନ୍ତୁ। ଏଇ ଦୁଇଟି ଯଦି ଆମେ କରିପାରିବା, ତାହେଲେ ଆମେ ଧୀରେ ଧୀରେ ଏ ଅଗ୍ନିଶେରା ନିରାପତ୍ତା ଦୃଷ୍ଟିକୋଣରୁ ବ୍ୟବସ୍ଥାରେ ସଂସ୍କାର ଆଣିପାରିବା। ତା ଛଡ଼ା ପରିବହନ ଆୟୁକ୍ତ ଗୋଟେ ପରାମର୍ଶ ଦେଇଛନ୍ତି, ସେଇଟା ହେଲା ଯେ ଯେମିତି ଅନ୍ୟ ବିଲ୍ଡିଂ ଗୁଡ଼ାକ ପାଇଁ ବା ବଡ଼ ମଲ୍ ପାଇଁ ଯେମିତି ଆମର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ବ୍ୟବସ୍ଥା ଅଛି, ସେ ପ୍ରକାର କିଛି ବନ୍ଦୋବସ୍ତ କରାଯାଇପାରିବ କି, ସେ ବିଷୟରେ ନିଶ୍ଚିତ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେଉଁ ଦୁଇ ତିନିଟି ନିଷ୍ପତ୍ତି କରିଛେ, ଯାହା ଆଇନ ଅଛି ତାହା ଯଥେଷ୍ଟ ଯଦି ଆମେ ତାକୁ କାର୍ଯ୍ୟକାରୀ କରିପାରିବା ଏବଂ ଯଦି ଯଥେଷ୍ଟ ସଚେତନତା ସୃଷ୍ଟି କରିପାରିବା। ଏବଂ ଆମେ ଏହା ବସ୍ ମାଲିକମାନଙ୍କୁ କହିଛୁ ଯେ ଯେମିତି ଗୋଟେ ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରିବା ପୂର୍ବରୁ ଯାତ୍ରୀମାନଙ୍କୁ କେତେକ ପରାମର୍ଶ ଦିଆଯାଏ, ସୂଚନା ଦିଆଯାଏ ସୁରକ୍ଷା ସଂକ୍ରାନ୍ତରେ, ସେମିତି ଏଇ ନାଇଟ୍ ବସ୍ ମାନଙ୍କରେ ଯାତ୍ରୀମାନଙ୍କୁ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। କେଉଁଠି ଅଛି ଆପାତକାଳୀନ ପ୍ରସ୍ଥାନ, କେଉଁଠି ଅଛି ଏମର୍ଜେନ୍ସି ଏକ୍ଜିଟ୍, କେଉଁଠି ଅଛି, ସେ ଡୋର୍ଟିକୁ କେମିତି ଖୋଲାଯିବ, କାଚକୁ କେମିତି ଭଙ୍ଗାଯିବ, କ'ଣ ହେଲେ କେଉଁଠି ଆଲାରାମ ସୁଇଚ୍ଟା ଅଛି, ମାରିଦେଲେ ଡ୍ରାଇଭର ଜାଣିପାରିବ, ଏସବୁ ବିଷୟରେ ସେମାନେ ଜାଣିବା ଦରକାର। ଫାୟାର ଏକ୍ସଟିଂଗୁଇସର ଯେଉଁଠି ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର, ତାକୁ ବ୍ୟବହାର କେମିତି କରାଯିବ ସେ ସଂକ୍ରାନ୍ତରେ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଜାଣିବା ଦରକାର ଏବଂ ତା ସାଥିରେ ସାଥିରେ ଯାତ୍ରୀମାନେ ମଧ୍ୟ ଜାଣିବା ଦରକାର। ତେଣୁ ଅନେକ କିଛି କରିବାକୁ ବାକି ଅଛି। ଆମେ ନିଶ୍ଚିତ ଭାବେ ଏଇ ଯେଉଁ ଦୁଇଟି ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେଥିରୁ ଆମେ ଯଥେଷ୍ଟ ଆମେ ଶିଖିବା ଏବଂ ଉଦ୍ୟମ କରିବା ସମସ୍ତେ ସମସ୍ତଙ୍କ ସହଯୋଗରେ ଯେ ଆଗାମୀ ଦିନମାନଙ୍କରେ କେମିତି ବସ୍ ଯାତ୍ରାକୁ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଅଧିକ ସୁରକ୍ଷିତ କରିପାରିବା।
ସାର୍, ସାଧାରଣ ଲୋକ ଯେତେବେଳେ ଯାତ୍ରା କରୁଛି, ସେ କେମିତି ସାର୍ ସଚେତନତା ସାର୍ ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ନିଷ୍ପତ୍ତି କଲେ, ସେ ଯେତେବେଳେ ଯାଇକି ବସୁଛନ୍ତି ଅନେକ ସମୟରେ ସେ ପ୍ରକାର ଭାବୁନଥିବେ। ତେଣୁ ଆମେ ତାଙ୍କୁ ଥରେ କହିଦେବା ଦରକାର ଯେ ଏକ୍ଜିଟ୍ ଡୋର୍ଟା କେଉଁଠି ଅଛି, ଫାୟାର ଏକ୍ସଟିଂଗୁଇସର କେଉଁଠି ଅଛି, ଭାଙ୍ଗିବେ କେମିତି, କେଉଁ ସୁଇଚ୍ଟାକୁ ଦବେଇଲେ ଡ୍ରାଇଭର ଜାଣିପାରିବ ଯେ କିଛି ଗୋଟେ ବିପଦ ହେଲାଣି। ତେଣୁ ଏ ସଂକ୍ରାନ୍ତରେ ଆମକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସାଥିରେ ସାଥିରେ ଯେଉଁଠି ବସୁଛନ୍ତି ତା ସାମ୍ନାରେ ଗୋଟେ ସୂଚକାଙ୍କ ବା ଗୋଟେ କିଛି ତଥ୍ୟ ଗୋଟେ କାଗଜରେ ଲେଖା ହେଇକି ରହିଥିବା ଦରକାର ବା ସେଥିରେ ଲାଗିଥିବା ଦରକାର, ଯେଉଁଥିରେ ସେମାନେ ଜାଣିପାରିବେ ଏମର୍ଜେନ୍ସି ଏକ୍ଜିଟ୍ କେଉଁଠି ଅଛି। ତେଣୁ ଯେଉଁଭଳି ଆମେ ଏରୋପ୍ଲେନ୍ରେ ଦେଖୁଛେ ଯେମିତି ସୁରକ୍ଷା ବନ୍ଦୋବସ୍ତ ଅଛି, ସେମିତି ନାଇଟ୍ ବସ୍ ଗୁଡ଼ାକ ଯେଉଁଠି ଅଛି, ଯେଉଁଠି ଲୋକ ଶୋଇଯାଉଛନ୍ତି, ସେଠି ଏ ପ୍ରକାର ସମାନ ପ୍ରକାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏବଂ ଆମେ ବସ୍ ମାଲିକମାନଙ୍କର ସହଯୋଗ ଚାହୁଁଛୁ, ଯଥେଷ୍ଟ ସଚେତନତା ଦରକାର ଏବଂ ମୁଁ ଭାବୁଛି ସମସ୍ତେ ମିଳିମିଶି କାମ କଲେ ସଚେତନତା ସୃଷ୍ଟି ହେଇପାରିବ।
ସାର୍, ଯେତେ ଗୋଟେ ବସ୍ ଷ୍ଟାଣ୍ଡ ରହିଛି, ସେଥିରେ କୌଣସି ଡିସପ୍ଲେ ବୋର୍ଡ କିମ୍ବା ଆୱାରନେସ୍ର କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବାର ନିଷ୍ପତ୍ତି ରହୁଛି?
ଯାହା ସଚେତନତା ସୃଷ୍ଟି କରିବା ପାଇଁ ଆମେ ଯାହା ଆବଶ୍ୟକତା ଦରକାର ପଡ଼ିବ ନିଶ୍ଚିତ କରିବୁ।
ସାର୍, ବସ୍ରେ ଯେଉଁଟା ଫ୍ଲେମେବଲ୍ ଜିନିଷ ଗୁଡ଼ା ରହୁଛି ବା ଦହନଶୀଳ ଜିନିଷ ଗୁଡ଼ା ରହୁଛି, ଯାତ୍ରୀ ନେଇକି ଯେତେବେଳେ ଯାଉଛନ୍ତି, ସେଇ ଜିନିଷଟା କେମିତି କାର୍ଯ୍ୟ କରାଯିବ?
ମୁଁ ପୁଣି କହିଲି ଯେ ଅନେକ ସମୟରେ ଯେତେବେଳେ ବସ୍ର ଯେଉଁ ଷ୍ଟାଫ୍ ରହୁଛନ୍ତି, ସେଠି ତ ବସ୍ ମାଲିକ ନାହାନ୍ତି, ବସ୍ର ଜଣେ ଷ୍ଟାଫ୍ ରହୁଛି, ସେ ନିଷ୍ପତ୍ତି କରୁଛି ଏଇଟା ମୁଁ ନେଇଯିବି। ତେଣୁ ସେଇ ଜାଗାରେ ଯେତେବେଳେ ସେ ନିଷ୍ପତ୍ତି କରୁଛି, ତା ପାଖରେ ଯଥେଷ୍ଟ ଜ୍ଞାନ ରହିବା ଦରକାର, ସଚେତନତା ରହିବା ଦରକାର ଯେ ଏଇ ଜିନିଷଟା ଦହନୀୟ, ଏଇଟା ହାଇଲି ଇନଫ୍ଲେମେବଲ୍, ଏଇଟା ମୁଁ ନେବିନି। ତେଣୁ ଆମେ ସେ ଯେମିତି ଏଇ କୁନ୍ନୁର କେସ୍ରେ ହେଲା ଯେ ଜଣେ ମୋବାଇଲ ଫୋନ୍ ନେଇଗଲା, ସେ ଭାବିନଥିବେ ଯେ ମୋବାଇଲ ଫୋନ୍ ଭିତରେ ବ୍ୟାଟେରୀ ଅଛି ଏବଂ ନିଆଁ ଯଦି ଜଳିବ ତାହେଲେ 400 ମୋବାଇଲ ଫୋନ୍ ମାନେ 400 ବୋମା, ତାପରେ ଆଉ କାହାର କିଛି କରିବାକୁ ନଥିବ। ତେଣୁ ଆମକୁ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆମେ ଏଇ ଦୁର୍ଘଟଣାରୁ ନିଶ୍ଚିତ ଭାବେ ଶିଖିବା।
ସାର୍, କୁର୍ନୁଲର ଇନସିଡେଣ୍ଟ ପରେ ଯେଉଁ ଏବେ ସଚେତନତା କାର୍ଯ୍ୟକ୍ରମ କରାଗଲା, ତା ପୂର୍ବରୁ କରିବାର ଥିଲା କି?
ପୂର୍ବରୁ ତ ସବୁବେଳେ ସବୁ କଥା କରାଯିବା ଆବଶ୍ୟକ, ତାର କିଛି ନାହିଁ।
ସାର୍, ବିଶେଷ କରି ଦେଖାଯାଉଛି କି ସାର୍
ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ହାର୍ଟ ଆଟାକ୍ ପୂର୍ବରୁ ମୁଁ ତାଙ୍କୁ କୁହେ ଓଜନ କମାଅ, କମ୍ ଖାଅ, କିନ୍ତୁ ଲୋକ ଶୁଣନ୍ତିନି। ତେଣୁ ସବୁବେଳେ ଆମେ ସେ ଦେଖନ୍ତୁ, ସବୁବେଳେ ଗୋଟେ ନେଗେଟିଭ୍ କଥାବାର୍ତ୍ତା କରିବାର ତାର କିଛି ଅର୍ଥ ନାହିଁ। ଆମେମାନେ ବର୍ତ୍ତମାନ କହୁଛେ ଯେ ଦୁଇଟି ଦୁର୍ଘଟଣା ଘଟିଛି ଏବଂ ଏ ବିଷୟରେ ପୁରା ଭାରତ ଚିନ୍ତିତ ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ କ'ଣ ଭଲ କାମ କରିପାରିବା, ଯାତ୍ରୀର ସୁରକ୍ଷା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କରିପାରିବା, କ'ଣ କରାଯିବା ଉଚିତ। ସରକାର ଗୁଡ଼ାଏ ଆଇନ ପ୍ରଣୟନ କଲେଣି ଏବଂ ଯେଉଁ ନୂଆ ବସ୍ ଆସୁଛି, ସେ ନୂଆ ବସ୍ ଗୁଡ଼ିକରେ ସେଥିରେ ବନ୍ଦୋବସ୍ତ ଅଛି। ଏଇ ଘଟଣାଟି ଦେଖନ୍ତୁ, ଗୋଟେ ବସ୍ ଅଛି, ସେ ବସ୍ରେ ଯଥେଷ୍ଟ ବ୍ୟବସ୍ଥା ଥିଲା ଯେ ନିଆଁ ଲାଗିନି ବସ୍ରେ। ଲାଗିଲା କେଉଁଠି? ଦୁର୍ଘଟଣା ଯୋଗୁଁ ଲାଗିଲା। ଆଉ ଗୋଟେ ମୋଟର ସାଇକେଲରେ ବାଡ଼େଇ ହେଇଗଲା, ମୋଟର ସାଇକେଲର ଟାଙ୍କିଟା ବ୍ଲାଷ୍ଟ କରିଗଲା। ଏହା ନୁହେଁ ଯେ ବସ୍ ମାଲିକର କିଛି ଭୁଲ ଥିଲା, ନିଆଁ ଯେଉଁ ଲାଗିଲା ସେଟା ଅନ୍ୟ ଗୋଟେ କାରଣ ଯୋଗୁଁ ଲାଗିଲା। ତେଣୁ ଆମେ ସେ ଭିତରେ ନ ପଶି, ଆମେ ଯେହେତୁ ସମସ୍ତେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ, ବସ୍ ମାଲିକମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ବି ଗୋଟେ ନୈତିକ ଦାୟିତ୍ୱ ରହୁଛି, ଆଇନଗତ ଦାୟିତ୍ୱ ରହୁଛି। ଆମେ ସମସ୍ତେ ଆସି ବସି ଏ ବିଷୟରେ ଗୋଟେ ଆଲୋଚନା କଲୁ ଏବଂ ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ପ୍ରୋସେସ୍ ଏବଂ ତାରି ଭିତରେ ଆଲୋଚନା କରି ଆମେ ଯାହା କରିବା କଥା ନିଶ୍ଚିତ ଭାବେ କରିବା।
ସେ ଗୋଟେ ରେଗୁଲାର ବେସିସରେ ଟ୍ରେନିଂ ଦିଆଯିବ କି? ଏବେ ଚାରିଟା ଶନିବାର ହେଇଯିବ, କିନ୍ତୁ ତାପରେ ବି ଗୋଟେ ରେଗୁଲାର ବେସିସରେ ଟ୍ରେନିଂର ଆବଶ୍ୟକତା ରହୁଛି, ଯେମିତି ଆମେ ବିଲ୍ଡିଂରେ
ଦେଖିବା, ଆମେ ଯେଉଁଟା ଆଜି ଯେଉଁ ନିଷ୍ପତ୍ତି କଲେ ଯେ ପ୍ରତ୍ୟେକ 3 ମାସରେ ଆମେ ସମୀକ୍ଷା କରିବା ଏବଂ ସେଇ ସମୀକ୍ଷାରୁ ଆମେ ଦେଖିବା ଯେ କ'ଣ ହେଉଛି, କେଉଁ ବାଟରେ ଆମେ ଯାଉଛେ, ତା ଅନୁସାରେ ନିଷ୍ପତ୍ତି କରିବା। କିନ୍ତୁ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଏଥିପାଇଁ ଚିନ୍ତିତ ଏବଂ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରାଯିବ।
ସବୁ ବସ୍ ଗୁଡ଼ାକରେ ଫାୟାର ଆଲାର୍ମ ସିଷ୍ଟମଟା
ସବୁ ବସ୍ ବିଷୟରେ ତ ଆମେ ବର୍ତ୍ତମାନ ହଠାତ୍ କରିପାରିବାନି। ନୂଆ ବସ୍ ଗୁଡ଼ାକରେ, ଯେମିତି ନୂଆ ଧରନ୍ତୁ ଗୋଟେ ବିଲ୍ଡିଂ ତିଆରି ହେଉଛି, ନୂଆ ହସ୍ପିଟାଲ ତିଆରି ହେଉଛି, ସେଥିରେ କରିବାଟା ସହଜ। ପୁରୁଣା ଗୁଡ଼ାକରେ କରିବା ବହୁତ କଷ୍ଟ।
କେତେ ଦିନ ଟାଇମ୍ ଦିଆହେବ ତାଙ୍କୁ ଫାୟାର ଲଗେଇବା?
ନାଇଁ, ଆଇନ ତ ଅଛି, ଆଇନ ତ ନିର୍ଦ୍ଦିଷ୍ଟ ତାରିଖ ଦେଉଛି, ନିର୍ଦ୍ଦିଷ୍ଟ ତାରିଖ ଅଛି, କେଉଁ ତାରିଖରୁ ସେମାନେ ଲଗେଇବା କଥା। ଆମେ ବର୍ତ୍ତମାନ କହିଛି ଯେ ବସ୍ ମାଲିକମାନେ ନିଜେ ଦେଖନ୍ତୁ ଯେ କେତେଟା ବସ୍ ଏଇ ଆଇନ ଅନୁସାରେ ବନ୍ଦୋବସ୍ତ କରିଛି, କେତେଟା କରିନି। ଆଗ ସେମାନେ ଦେଖନ୍ତୁ, କଲା ପରେ ଆମେ ପରବର୍ତ୍ତୀ ବୈଠକରେ ସମୀକ୍ଷା କରିପାରିବା ଯେ କେତେ ଦିନରେ ଆମେ କରିବା। ହୁଏତ ଆମ ଅଜାଣତରେ ଅନେକ ବସ୍ ସେଥିରେ ସୁରକ୍ଷା ବନ୍ଦୋବସ୍ତ କରିଥିବେ। ତେଣୁ ଯେପର୍ଯ୍ୟନ୍ତ ଆମେ ତା ବିଷୟରେ ଗୋଟେ ତର୍ଜମା କରିନେ, ସମୀକ୍ଷା କରିନେ, ଏ ପ୍ରକାର କହିବାଟା ଠିକ୍ ହେବନି।